ଟ୍ରେନ୍ରେ ଭିକ ମାଗୁଥିବା ଗୋଟେ ଝିଅକୁ କେହି 5 ଟଙ୍କା ଦେଉଥିଲା ତ କେହି 10 ଟଙ୍କା ଦେଉଥିଲା। ହେଲେ ଗୋଟେ ପୁଅ ସେ ଝିଅକୁ ତା'ର ସବୁକିଛି ଦେଇଦେଲା। ଶ୍ରୋତା ବନ୍ଧୁମାନେ, ଏହା ଏକ ପ୍ରେରଣାଦାୟକ କାହାଣୀ, ବହୁତ ହିଁ ରୋମାଞ୍ଚକର କାହାଣୀ, ଯାହାକି ଆପଣଙ୍କ ହୃଦୟକୁ ଛୁଇଁଯିବ। ଦୟାକରି ଆପଣମାନେ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସାଙ୍ଗମାନେ, ଏ କାହାଣୀ ଆରମ୍ଭ ହୋଇଥିଲା ପାରାଦୀପ ରେଳ ଷ୍ଟେସନରୁ। ଗୋଟେ ପୁଅ ଥିଲା, ଯାହାର ନାଁ ଥିଲା ନିଖିଲ କୁମାର। ସେ ନିଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲା। ପୂର୍ବ 2 ବର୍ଷରୁ ସେ ନିଜ ଜିଲ୍ଲା ଜଗତସିଂହପୁରରେ ହିଁ ପ୍ରିପେୟାର ହୋଇ ପରୀକ୍ଷା ଦେଲା। ହେଲେ ସେ ସଫଳ ହୋଇପାରିଲା ନାହିଁ। ସେଥିପାଇଁ ସେ ଭୁବନେଶ୍ୱର ଯାଇ କୋଚିଂ ନେବା ପାଇଁ ଭାବିଲା ଯେ ସେଠି ଭଲ ଭଲ କୋଚିଂ ସେଣ୍ଟର ଅଛି, ଯାହାକି ମୋ ପାଇଁ ଭଲ ରହିବ। ଏହା ଭାବି ସେ ଭୁବନେଶ୍ୱରରେ ନିଜର ଆଡ଼ମିସନ୍ କରେଇଦେଲା ଆଉ ସେଇଠି ରହି ପ୍ରସ୍ତୁତି ଆରମ୍ଭ କରିଦେଲା। ଗୋଟେ ଦିନ ହୋଲି ଛୁଟି ପାଳନ କରିବା ପାଇଁ ସେ ନିଜ ଘରକୁ ଆସିଲା। ଆଉ ଛୁଟି ଶେଷ ହୋଇଯିବା ପରେ ସେ ପୁଣି ଥରେ ଭୁବନେଶ୍ୱର ଯିବା ପାଇଁ ବାହାରି ପଡ଼ିଲା। ସେ ନିଜ ଗାଁରୁ ଭୁବନେଶ୍ୱର ଯିବା ପାଇଁ ଟ୍ରେନ୍ରେ ବସିଲା। ଆଉ ଯେତେବେଳେ ଟ୍ରେନ୍ ଗୋରେଖନାଥ ଷ୍ଟେସନ ଦେଇ ଗଲା ତ ସେ ଦେଖିଲା କି ଗୋଟେ ଝିଅ ଟ୍ରେନ୍ ବଗିରେ ଭିକ ମାଗୁଛି। ସେ ଝିଅକୁ ଏମିତି ଭିକ ମାଗୁଥିବାର ଦେଖି ତାକୁ ତା ଉପରେ ଦୟା ଆସିଲା, କାହିଁକି ନା ସେ ଝିଅଟି ବହୁତ ନିରୀହ ଆଉ ବହୁତ ସୁନ୍ଦର ଥିଲା। ସେ ଝିଅଟି ଅତି ସାଧାରଣ ଚୁଡ଼ିଦାର ପିନ୍ଧିଥିଲା, ହେଲେ ନିଜ ଶରୀରକୁ ବେଶ ଭଲ ଭାବରେ ଘୋଡ଼େଇ ରଖିଥିଲା ଆଉ ଭିକ ମାଗୁଥିଲା। କେହି ତାକୁ 5 ଟଙ୍କା ଦେଉଥିଲା ତ କେହି ତାକୁ 10 ଟଙ୍କା ଦେଉଥିଲା, ତ କେହି କହୁଥିଲା, ଚାଲ, ମୋ ପାଖରେ ପଇସା ନାହିଁ। ସମସ୍ତଙ୍କର ନିଜ ନିଜର ଚିନ୍ତାଧାରା ରହିଥାଏ ଭିକାରୀମାନଙ୍କୁ ନେଇ। ସେ ଝିଅଟି ଯେତେବେଳଠୁ ଟ୍ରେନ୍ରେ ଚଢ଼ିଗଲା, ସେତେବେଳଠୁ ନିଖିଲ ବାସ୍ ଖାଲି ତାକୁ ଦେଖି ଚାଲିଥିଲା। ସେ ବଗିର ଅନ୍ୟ ଦ୍ୱାର ପାଖରେ ଥିଲା ଆଉ ନିଖିଲ ପଛ ଦ୍ୱାର ପାଖରେ ଛିଡ଼ା ହୋଇ ତାକୁ ଦେଖୁଥିଲା। ତାପରେ ସେ ଝିଅଟି ଭିକ ମାଗି ମାଗି ଆଗକୁ ବଢ଼ିବାକୁ ଲାଗିଲା ଆଉ ନିଖିଲ ସାମ୍ନାରେ ଆସି ତାକୁ ଭିକ ମାଗିବା ପାଇଁ ହାତ ବଢ଼େଇଦେଲା। ନିଖିଲ ତାକୁ ସେତେବେଳଠୁ ହିଁ ଦେଖୁଥିଲା। ତାପରେ ନିଖିଲ ନିଜ ପକେଟରେ ହାତ ପୁରେଇଲା। ତା ହାତରେ 5 ଟଙ୍କିଆ ବାଲା ଗୋଟେ କଏନ୍ ଆସିଲା ଆଉ ସେ ସେଇ ପଇସାକୁ ସେ ଝିଅର ହାତରେ ରଖିଦେଲା ଆଉ ଲଗାତାର ତା ଆଖିକୁ ହିଁ ଦେଖି ଚାଲିଥିଲା। ଝିଅଟିକୁ ବି ଏବେ ଟିକେ ଟିକେ ସନ୍ଦେହ ହେବାକୁ ଲାଗିଲା, କାହିଁକିନା ନିଖିଲ ଅନେକ ସମୟରୁ ବାରମ୍ବାର କେବଳ ତାକୁ ହିଁ ଦେଖି ଚାଲିଥିଲା। ସେ ଝିଅଟି ଯେତେବେଳେ ବି ନିଖିଲକୁ ଦେଖୁଥିଲା ତ ତା ନଜର କେବଳ ତାରି ଉପରେ ହିଁ ଲାଖି ରହୁଥିଲା। ହେଲେ ପ୍ରାଚୀ ପାଇଁ ଏହା କୌଣସି ନୂଆ କଥା ନଥିଲା। ସାଙ୍ଗମାନେ, ସେ ଝିଅଟିର ନାଁ ପ୍ରାଚୀ ଥିଲା। ତା ପାଇଁ ଆଜିର ଘଟଣା କୌଣସି ନୂଆ କଥା ନଥିଲା, କାହିଁକିନା ସେ ବହୁତ ସୁନ୍ଦର ଝିଅଟିଏ ଥିଲା। ସେଥିପାଇଁ ପୁଅମାନେ ତାକୁ ସବୁବେଳେ ଏମିତି ହିଁ ଦେଖୁଥିଲେ। ଏବେ ଯେତେବେଳେ ନିଖିଲ ପଇସା ଦେଉଥିବା ସମୟରେ ତା ଆଖିକୁ ଦେଖୁଥିଲା ତ ପ୍ରାଚୀକୁ ଟିକେ ଅଜବ ଅନୁଭବ ହେଲା। ତାକୁ ଭଲ ତ ଲାଗୁଥିଲା, ହେଲେ ତଥାପି ସେ ନିଜ ଆଖି ତଳକୁ କରି ସେଠୁ ଚାଲିଗଲା। ଏବେ ଏ ବଗିରେ ସେ ସମସ୍ତଙ୍କୁ ଭିକ ମାଗି ସାରିଥିଲା। ଏବେ ସେ ଅନ୍ୟ ବଗିକୁ ଚାଲିଗଲା। ନିଖିଲ ବି ନିଜକୁ ନିଜେ ଅଟକେଇ ପାରିଲା ନାହିଁ ଆଉ ସେ ବି ତା ପଛେ ପଛେ ସେ ବଗିକୁ ଚାଲିଗଲା, ଯେଉଁ ବଗିକି ସେ ଝିଅଟି ଯାଇଥିଲା। ଆଉ ଅନ୍ୟ ବଗିର ଦ୍ୱାର ପାଖରେ ଯାଇ ଛିଡ଼ା ହୋଇଗଲା ଆଉ ଲୁଚି ଲୁଚି ତାକୁ ଦେଖି ଚାଲିଥିଲା। ସେ ଜଣେ ଜଣେ କରି ସମସ୍ତଙ୍କୁ ଭିକ ମାଗୁଥିଲା। ଏବେ ଏ ବଗି ବି ଶେଷ ହେବାକୁ ଯାଉଥିଲା। ପାଖାପାଖି 10-15 ମିନିଟ୍ ହୋଇସାରିଥିଲା। ନିଖିଲ ପ୍ରାଚୀ ଆଡ଼କୁ ପିଠି କରି ଛିଡ଼ା ହୋଇଥିଲା। ପ୍ରାଚୀ ଦେଖିଲା କି ଗୋଟେ ପୁଅଟି ଛିଡ଼ା ହୋଇଛି। ତାକୁ ନିଖିଲର ପିଠି ଦେଖାଯାଉଥିଲା, ହେଲେ ସେ ଜାଣିନଥିଲା ଯେ ଇଏ ସେଇ ପୁଅ ବୋଲି। ତାକୁ ତ କେବଳ ପଇସା ମାଗିବାର ଥିଲା। ସେ ନିଜ ହାତ ଆଗକୁ ବଢ଼େଇ ଦେଲା, ହେଲେ ନିଖିଲ ବି ତା ଆଡ଼କୁ ବୁଲି ଚାହିଁଲା ତ ପ୍ରାଚୀ କିଛି ବୁଝିପାରିଲାନି ସେ ଏବେ କ'ଣ କରିବ, କାହିଁକି ନା ପ୍ରାଚୀ ତାକୁ ପୂର୍ବରୁ ହିଁ ଭିକ ମାଗି ସାରିଥିଲା। ସେଥିପାଇଁ ସେ ଯେଉଁ ହାତ ଭିକ ମାଗିବା ପାଇଁ ଆଗକୁ ବଢ଼େଇଥିଲା, କିଛି ସମୟ ପର୍ଯ୍ୟନ୍ତ ସେ ସେମିତି ହାତ ପତେଇ ରଖିଲା। ତ ଏବେ ଯେତେବେଳେ ନିଖିଲ ନିଜ ପକେଟରେ ହାତ ପୁରେଇଲା ତ ତା ପକେଟରୁ ଏକ ପଇସା ବିଡ଼ା ବାହାରିଲା। ଆଉ ସେ ବନ୍ଦ ଥିବା ପଇସା ବିଡ଼ା, ଯେଉଁଥିରେ କି 15,000 ଟଙ୍କା ଥିଲା, ନିଖିଲ ସେ ସବୁ ପଇସାକୁ ତା ହାତରେ ରଖିଦେଲା। ଯେତେବେଳେ ପ୍ରାଚୀ ଏତେ ସାରା ପଇସା ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ କିଛି ବୁଝିପାରୁନଥିଲା, ଏବେ ସେ ପୁଅ ସହିତ କ'ଣ ବ୍ୟବହାର କରିବ, କ'ଣ ନ କରିବ, କାହିଁକିନା ତା ହାତରେ ଏତେ ଅଧିକ ପଇସା ଥିଲା ଯେ ସେ ଅନେକ ବର୍ଷ ପର୍ଯ୍ୟନ୍ତ ଭିକ ମାଗିକି ମଧ୍ୟ ଏତେ ପଇସା ଜମା କରିପାରିନଥାନ୍ତା। ଆଉ ଏଠି ଗୋଟେ ମୁହୂର୍ତ୍ତରେ ବି ଏ ପୁଅଟି ତାକୁ 15,000 ଟଙ୍କା ଦେଇଦେଲା। ଏବେ ନିଖିଲ ପ୍ରାଚୀର ଆଖିକୁ ହିଁ ଦେଖୁଥିଲା ଆଉ ପ୍ରାଚୀ ବି ତା ଆଖିକୁ ଦେଖିବାକୁ ଲାଗିଲା। ସେ ଦୁଇ ଜଣ କିଛି ବୁଝିପାରୁନଥିଲେ, ପରସ୍ପରକୁ ବି କିଛି କହିପାରୁନଥିଲେ। ଏବେ ନିଖିଲକୁ ବି ଲାଗୁଥିଲା କି ବୋଧେ ପ୍ରାଚୀ କିଛି କହିବା ପାଇଁ ଚାହୁଁଛି। ହେଲେ ପ୍ରାଚୀ କିଛି କହିବା ପୂର୍ବରୁ ନିଖିଲ ତାକୁ କହିବାକୁ ଲାଗିଲା, ଏବେ ମୋ ପାଖରେ କେବଳ ଏତିକି ପଇସା ହିଁ ଅଛି, ୟାଠୁ ଅଧିକ ନାହିଁ। ପ୍ରାଚୀ ଏକଥା ଶୁଣିବା ମାତ୍ରକେ ନିଜ ଆଖି ତଳକୁ କରିଦେଲା। ସେ କିଛି ବୁଝିପାରୁନଥିଲା, ଏ ପଇସାକୁ ନିଜ ପାଖରେ ରଖିବ ନା ରଖିବନି। ନିଖିଲ ବି ସେଠି ଏବେ ଟିକେ ଅଜବ ଅନୁଭବ କରିବାକୁ ଲାଗିଥିଲା। ସେଥିପାଇଁ ସେ ସେଠୁ ଚାଲିଗଲା ଆଉ ନିଜ ସିଟ୍ରେ ଯାଇ ବସିଗଲା। ଏବେ ପ୍ରାଚୀ ଆଗାମୀ ଷ୍ଟେସନରେ ଓହ୍ଲେଇଗଲା, କାହିଁକିନା ସେ ବି କିଛି ବୁଝିପାରୁନଥିଲା ଏସବୁ ତା ସହିତ କ'ଣ ହେଲା। ଆଜି ପର୍ଯ୍ୟନ୍ତ କେହି ବି ତାକୁ ଏତେ ଅଧିକ ପଇସା ଦେଇନଥିଲେ। ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ପଇସା ତାକୁ ଯେଉଁ ମିଳିଥିଲା ତାହା 100 ଟଙ୍କା ଥିଲା। ଆଉ ଆଜି ଗୋଟେ ଥରକେ ତାକୁ 15,000 ଟଙ୍କା ମିଳିଗଲା। ଏହା ପାଇଁ ବହୁତ ବଡ଼ କଥା ଥିଲା। ନିଖିଲ ଜଣେ ବହୁତ ଭଲ ଆଉ ଧନୀ ପରିବାରର ପୁଅ ଥିଲା। ତା ପାଇଁ 15,000 ଟଙ୍କାର କିଛି ମାନେ ରଖେନା। ତା ବାପାଙ୍କର ଦୁଇ ତିନିଟା ଇଟା ଭାଟି ଥିଲା ଆଉ ତା ସହିତ 50ରୁ 100 ଏକର ଜମି ମଧ୍ୟ ଥିଲା। ସେଥିପାଇଁ ସେ ବହୁତ ସହଜରେ ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲା। ସେଥିପାଇଁ ସେ ଭାବୁଥିଲା କି ପ୍ରଥମେ ଦେଖିବା, ଯଦି ଭଲ ନମ୍ବର ଆସିଯିବ ତ ସରକାରୀ କଲେଜ ମିଳିଯିବ, ନହେଲେ ପ୍ରାଇଭେଟ୍ କଲେଜରେ ଡାକ୍ତରୀ ପାଠ ପଢ଼ିନେବି। ଯେତେ ପଇସା ଖର୍ଚ୍ଚ ହୋଇଥାନ୍ତା, ତା ବାପା ତା ପଛରେ ସେତେ ପଇସା ଖର୍ଚ୍ଚ କରିବା ପାଇଁ ରାଜି ଥିଲେ। ଏବେ ନିଖିଲ ନିଜ ସିଟ୍ରେ ହିଁ ବସିଥିଲା ଆଉ ଏବେ ତା ପାଖରେ ବେଶୀ ପଇସା ମଧ୍ୟ ନଥିଲା। ମାନେ ତା ପାଖରେ କ୍ୟାସ୍ ତ ଏବେ ଶେଷ ହୋଇସାରିଥିଲା, କାହିଁକିନା ତା ପାଖରେ ଯାହା ବି ପଇସା ଥିଲା ସେସବୁ ପଇସା ସେ ସେ ଝିଅକୁ ଦେଇସାରିଥିଲା। ହେଲେ ବ୍ୟାଙ୍କ ଆକାଉଣ୍ଟରେ ବହୁତ ପଇସା ଥିଲା, ହେଲେ କ୍ୟାସ୍ ଏବେ ତା ପାଖରେ ସରିଯାଇଥିଲା। ସେଥିପାଇଁ ଏବେ ତାକୁ ଟିକେ ଟିକେ ଅନୁଭବ ହେବାକୁ ଲାଗିଲା, ଆରେ ଏ ମୁଁ କି ପାଗଳାମି କହିଦେଲି। ଆଉ କିଛି ସମୟ ପର୍ଯ୍ୟନ୍ତ ସେ ଏମିତି ହିଁ ଭାବି ଚାଲିଥିଲା। ଏବେ ଯେତେବେଳେ ଆଗାମୀ ଷ୍ଟେସନରେ ଟ୍ରେନ୍ ରହିଲା ତ ସେ ତଳକୁ ଓହ୍ଲେଇଲା ଆଉ ଅନ୍ୟ ବଗିକୁ ଯାଇ ଦେଖିଲା କି ସେ ଝିଅ ଏବେ ବି ଭିକ ମାଗୁଛି ନା ନାହିଁ। ହେଲେ ନିଖିଲକୁ ସେ ଝିଅଟି କେଉଁଠି ବି ଦେଖାଗଲା ନାହିଁ। ସେଥିପାଇଁ ସେ ଭାବିଲା କି ବୋଧେ ସେ ପୂର୍ବ ଷ୍ଟେସନରେ ହିଁ ଓହ୍ଲେଇ ଯାଇଥିବ। ଆଉ ତାପରେ ଶେଷରେ ନିଖିଲ ଭୁବନେଶ୍ୱରରେ ପହଞ୍ଚିଗଲା ଆଉ ସେ ନିଜ ପାଠପଢ଼ା ଆରମ୍ଭ କରିଲା। କିଛି ଦିନ ଏମିତି ହିଁ ବିତିଗଲା। ତାପରେ ଗୋଟେ ଦିନ ଅଚାନକ ସ୍ୱପ୍ନରେ ସେ ସେ ଝିଅଟିକୁ ଦେଖିଲା। ସ୍ୱପ୍ନ କିଛି ଏମିତି ଥିଲା ଯେମିତି ସେ ଝିଅ ତାକୁ କିଛି କହିବାକୁ ଚାହୁଁଛି, ଯେମିତି ସେ ଝିଅ ତାକୁ ନିଜ ପାଖକୁ ଡାକୁଛି। ତାକୁ ଏମିତି ଅନୁଭବ ହେଲା, ଏମିତି ବୋଧେ ସେ ଝିଅ ମୋର ଅପେକ୍ଷା କରିଛି। ତାପରେ ସେ ନିଦ ଭାଙ୍ଗିଗଲା ଆଉ ସେ ଉଠିକି ବସିଗଲା। ସେ ଚିନ୍ତାରେ ପଡ଼ିଗଲା। ଏବେ ସେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲା। ସେ ନିଜକୁ ନିଜେ ଦୋଷ ଦେବାକୁ ଲାଗିଲା, ମୋତେ ନିଜ ସିଟ୍ରେ ନ ବସି ସେ ଝିଅର ପଛେ ପଛେ ଯିବାର ଥିଲା, ତା ସହିତ କଥା ହେବାର ଥିଲା। ସେ କିଏ, କେଉଁଠି ରହୁଛି, ଏସବୁ କଥା ତା ମୁଣ୍ଡରେ ଘୁରି ବୁଲିବାକୁ ଲାଗିଲା। ସେ ଶୋଇପାରିଲା ନାହିଁ। ତାକୁ ଏମିତି ଲାଗିବାକୁ ଲାଗିଲା, ବୋଧେ ମୁଁ ତାକୁ ଭଲ ପାଇ ବସିଛି। ପ୍ରଥମ ଦେଖାରେ ହିଁ ମୁଁ ତାକୁ ଭଲ ପାଇ ବସିଥିଲି, ସେଥିପାଇଁ ବୋଧେ ମୁଁ ତାକୁ ଏତେ ଅଧିକ ଦେଖି ଚାଲିଥିଲି। ଏବେ ସେ ଭାବିବାକୁ ଲାଗିଲା କି ଏବେ ମୁଁ କ'ଣ କରିବି, ଆଉ ଯଦି ଏକଥା ମୋ ମନରେ ଏମିତି ଚାପି ହୋଇ ରହିବ, ମୋତେ ବହୁତ ଅସୁବିଧା ହେବ। ତାପରେ ସେ ସବୁ କଥା ନିଜ ସାଙ୍ଗ ସହିତ ସେୟାର କଲା ଆଉ କହିଲା କି ମୁଁ ତାକୁ ନ ଦେଖି ରହିପାରିବି ନାହିଁ, ଯେବେ ପର୍ଯ୍ୟନ୍ତ ସେ ନିଜେ ମୋତେ ମନା ନ କରିଦେଇଛି କିମ୍ବା କୌଣସି ଉତ୍ତର ନ ଦେବ, ସେବେ ପର୍ଯ୍ୟନ୍ତ ମୋ ହୃଦୟ ଶାନ୍ତ ହୋଇ ରହିପାରିବ ନାହିଁ। ତା ସାଙ୍ଗ ତାକୁ ଏକ ରାୟ ଦେଇ କହିଲା, ସେ ଝିଅ ତୋତେ ଶୀଘ୍ର ମିଳିଯିବ, କାହିଁକି ନା ଏମିତିକା ଲୋକମାନଙ୍କର ନିଜ ନିଜର ଜାଗା ସେଟ୍ ହୋଇଥାଏ ଯେ ସେମାନଙ୍କୁ ସେଇ ଜାଗାକୁ ଯିବାକୁ ହୋଇଥାଏ ଆଉ ନିଜର ଯେଉଁ ଭିକ ମାଗିବା କାମ ସେଇ ଜାଗାରେ ହିଁ ତାକୁ ନିଜ କାମ କରିବାକୁ ପଡ଼ିଥାଏ। ଯଦି ସେ ଝିଅ ତୋତେ ସେ ଟ୍ରେନ୍ରେ ମିଳିଥିଲା, ତେବେ ତୁ ପୁଣି ଥରେ ସେଠିକି ଯା, ସେ ତୋତେ ନିଶ୍ଚୟ ଭାବରେ ମିଳିଯିବ। ନିଜ ସାଙ୍ଗ କଥା ମାନି ତା ପରଦିନ ନିଖିଲ ଭୁବନେଶ୍ୱରରୁ କଟକ ଯାଉଥିବା ଟ୍ରେନ୍ରେ ଚଢ଼ିଗଲା ଆଉ ସେ ଝିଅର ଅପେକ୍ଷା କରିବାକୁ ଲାଗିଲା। ହେଲେ ସେ ଝିଅ ତାକୁ କେଉଁଠି ବି ଦେଖାଗଲା ନାହିଁ। ତାପରେ ସେ ମନେ ପକାଇଲା କି ସେ ଝିଅ ମୋତେ ରାହାମା ଷ୍ଟେସନରେ ମିଳିଥିଲା ଆଉ ଗୋରେଖନାଥ ଷ୍ଟେସନରେ ଓହ୍ଲେଇ ଯାଇଥିଲା। ସେଥିପାଇଁ ସେ ଭାବିଲା ଯେ ମୋତେ ରାହାମା ଷ୍ଟେସନ ପର୍ଯ୍ୟନ୍ତ ଯିବା ଉଚିତ, ବୋଧେ ସେ ମୋତେ ସେଇଠି ମିଳିଯିବ। ସେ ରାହାମା ଷ୍ଟେସନରେ ପହଞ୍ଚିଲା।
ଆଉ ସବୁ ଟ୍ରେନ୍ରେ ଗୋଟି ଗୋଟି କରି ଚଢ଼ିବାକୁ ଲାଗିଲା ଆଉ ସେ ଝିଅକୁ ଖୋଜିବାରେ ଲାଗିଲା। ଆଉ ଶେଷରେ ଗୋଟେ ଟ୍ରେନ୍ର ଜେନେରାଲ ବଗିରେ ସେ ଝିଅ ତାକୁ ଦେଖିବାକୁ ମିଳିଗଲା। ସେ ସେହି ବଗିରେ ଭିକ ମାଗି ମାଗି ନିଖିଲ ଆଡ଼କୁ ହିଁ ଆସୁଥିଲା। ଆଉ ସେ ଯେମିତି ନିଖିଲକୁ ଦେଖିବାକୁ ଲାଗିଲା ତ ତା ଚେହେରାରେ ହାଲକା ହସ ଖେଳିଗଲା। ନିଖିଲ ବି ତାକୁ ଦେଖି ବହୁତ ଖୁସି ହୋଇଗଲା। ପ୍ରାଚୀ ଆଗକୁ ଯିବା ପାଇଁ ଚାହୁଁଥିଲା, ହେଲେ ତାର ସାହସ ହେଉନଥିଲା ନିଖିଲ ଛିଡ଼ା ହୋଇଥିବା ବାଟ ଦେଇ ଆଗକୁ ଚାଲିଯିବ। ହେଲେ ତଥାପି ବି କିଛି ସମୟ ବିତିଯିବା ପରେ ସେ ଆଗକୁ ବଢ଼ିଗଲା। ନିଖିଲ ତାକୁ ସେଠି ଏମିତି ଟ୍ରେନ୍ରେ କିଛି କହିପାରିଲା ନାହିଁ, କାହିଁକି ନା ସେଠି ଅନ୍ୟ ସବୁ ଲୋକମାନେ ମଧ୍ୟ ଥିଲେ। ଏମିତି ଚଳନ୍ତା ଟ୍ରେନ୍ରେ କୌଣସି ଅଜଣା ଝିଅ ସହିତ କଥା ହେବାଟା ତା ପାଇଁ ଟିକେ କଷ୍ଟକର କାମ ଥିଲା। ଆଉ ତାପରେ ସେ ଟ୍ରେନ୍ ରହିବାର ଅପେକ୍ଷା କଲା। ଯେମିତି ଟ୍ରେନ୍ ରାହାମା ପାଖର ଏକ ଛୋଟ ଷ୍ଟେସନରେ ରହିଲା ତ ପ୍ରାଚୀ ସେ ଟ୍ରେନ୍ରୁ ଓହ୍ଲେଇଗଲା। ପ୍ରାଚୀ ଭାବିବାକୁ ଲାଗିଲା କି ଏ ପୁଅ 3-4 ଦିନ ପୂର୍ବରୁ ହିଁ ଆସିଥିଲା, ଆଜି ପୁଣି ଥରେ ଚାଲି ଆସିଲା। ସେ କିଛି ବୁଝିପାରିଲା ନାହିଁ। କିଛି କ୍ଷଣ ପରେ ତାକୁ ଲାଗିଲା କି ବୋଧେ ସେ ମୋ ପାଇଁ ଆସିଥିବ। ହେଲେ ସେ ଏମିତି କିଛି ଭାବିବା ପାଇଁ ଚାହୁଁନଥିଲା, କାହିଁକି ନା ତାକୁ ତା ଅବସ୍ଥା ବିଷୟରେ ବେଶ ଭଲ ଭାବରେ ଜଣାଥିଲା। ମୁଁ କ'ଣ, ଆଉ ସେ ପୁଅ ତ ତାକୁ ଏକାଥରକେ 15,000 ଟଙ୍କା ବି ଦେଇଥିଲା, ଏହା ବି ତାର ମନେ ଥିଲା। ହେଲେ ତାର ବି ଗୋଟେ ମନ ବୋଲି ଗୋଟେ ଜିନିଷ ଅଛି, ଆଉ ତା ମନରେ କୌଣସି କଥା ବି ଆସିଯାଇପାରେ। ଏବେ ତା ପଛେ ପଛେ ନିଖିଲ ବି ଟ୍ରେନ୍ରୁ ଓହ୍ଲେଇଗଲା ଆଉ ଲୁଚି ଲୁଚି ତାର ପିଛା କରିବାକୁ ଲାଗିଲା। ପ୍ରାଚୀ ଷ୍ଟେସନ ପଛରେ ଏକ ମାଟି ରାସ୍ତା ଥିଲା। ସେ ସେହି ରାସ୍ତା ଦେଇ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଗଲା ଆଉ ନିଜ ଗାଁରେ ପହଞ୍ଚିଗଲା। ନିଖିଲ ବି ତା ପଛେ ପଛେ ଲୁଚି ଲୁଚି ଯାଉଥିଲା। ପ୍ରାଚୀର ଆଖି ଆଗରୁ ଲୁଚି ନିଖିଲ ବି ତା ଗାଁରେ ପହଞ୍ଚିଗଲା। ପ୍ରାଚୀର ଘର ଗାଁର ଶେଷ ମୁଣ୍ଡରେ ଥିଲା। ତାହା ଏକ ଭଙ୍ଗା ମାଟି ଚାଳ ଘର ଥିଲା। ଆଉ ଘରଠୁ ପାଖାପାଖି 50 ମିଟର ଦୂରରେ ତାଙ୍କର ଏକ ଗୁହାଳ ଥିଲା, ଯେଉଁଠିକି ସେମାନେ ନିଜର ଗାଈମାନଙ୍କୁ ବାନ୍ଧିକି ରଖୁଥିଲେ। ଗାଈମାନଙ୍କ ପାଇଁ ନଡ଼ା ବି ସେଇଠି ଗୋଟେ ଘରେ ରଖାଯାଇଥିଲା। ନିଖିଲ ଏବେ ଟିକେ ଅନ୍ଧାର ହେବାକୁ ଅପେକ୍ଷା କରିବାକୁ ଲାଗିଲା। ଟିକେ ଅନ୍ଧାର ହେବ ତ ଘର ପାଖକୁ ଚାଲିଯିବି। ଅନ୍ଧାର ହେବା ପରେ ସେ ତାଙ୍କ ଘର ପଟକୁ ଚାଲିଗଲା ଆଉ ଲୁଚି ଲୁଚି ସେ ତାଙ୍କ ଘରର ଅବସ୍ଥା ଦେଖିବାକୁ ଲାଗିଲା ତ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ପ୍ରାଚୀର ବାପାଙ୍କର ଗୋଟେ ଗୋଡ଼ କଟିଯାଇଥିଲା ଆଉ ତାଙ୍କୁ ଦେଖି ଲାଗୁଥିଲା ଯେମିତି ତାଙ୍କର ଏବେ ଏବେ ହିଁ କଟିଛି, ବୋଧେ ବେଶୀ ଦିନ ହୋଇନଥିବ, କାହିଁକି ନା ସତେଜ ବ୍ୟାଣ୍ଡେଜ୍ ତାଙ୍କ ଗୋଡ଼ରେ ବନ୍ଧା ଯାଇଥିଲା। ଘରେ ପ୍ରାଚୀ ଛଡ଼ା ତାର ତିନି ଭଉଣୀ ଆଉ ଏକ ସାନ ଭାଇ ଆଉ ତା ମା ଥିଲେ। ମା ଖାଇବା ରାନ୍ଧୁଥିଲେ। ଆଉ ତାପରେ ପ୍ରାଚୀ ପଇସାକୁ ଆଲମାରିରେ ରଖି କହିଲା କି, ଆଜି ପୁଣି ଥରେ ଲଫଡ଼ା ହୋଇଗଲା ମା। ତ ତା ମା ବାପା ତାକୁ ପଚାରିଲା କି, ଝିଅ, କ'ଣ ହେଲା? ତ ପ୍ରାଚୀ କହିଲା କି, ମା, ସେଦିନ ଯେଉଁ ପୁଅଟି 15,000 ଟଙ୍କା ଦେଇଥିଲା, ଆଜି ପୁଣି ଥରେ ଟ୍ରେନ୍ରେ ମୋର ତା ସହିତ ଭେଟ ହୋଇଗଲା, ସେଥିପାଇଁ ମୁଁ ତାକୁ ଦେଖି ଓହ୍ଲେଇ ଗଲି। ତ ତା ମା କହିଲା କି, ଆରେ ତୁ କାହିଁକି ଓହ୍ଲେଇ ଯାଉଥିଲୁ? ବୋଧେ ସେ ଆଜି ବି କିଛି ପଇସା ଦେଇ ଦେଇଥାନ୍ତା। ଏକଥା ଶୁଣି ପ୍ରାଚୀ କହିଲା କି, ନା ମା, ମୁଁ ଭିକ ମାଗେ ସତ, ହେଲେ ଯଦି କେହି ଏମିତି ଭାବରେ ପଇସା ଦିଏ ତ ବିଲକୁଲ ବି ଭଲ ଲାଗେ ନାହିଁ। ତା ମା ହସି ଦେଇ କହିଲା କି, ଝିଅ, ତୁ ଏତେ ସୁନ୍ଦର ଯେ କେହି ବି ତୋ ବାଟ ଅଟକେଇ ଦେବ। ଏଥିରେ ପ୍ରାଚୀ କହିଲା କି, ମା, ତୁ ବି ନା ସବୁବେଳେ ଖାଲି ଥଟ୍ଟା କରୁଥିବୁ। ତାପରେ ପ୍ରାଚୀ ଘରର ଅଳ୍ପ ବହୁତ କାମ କରିଲା ଆଉ ଗୋଟେ ବାଲ୍ଟିରେ ଯେଉଁ ବଳକା ଖାଇବା ଆଉ ପେଜ ତୋରାଣି ଥିଲା, ତାକୁ ନେଇ ଗାଈ ଗୁହାଳକୁ ଗଲା, ଯେଉଁଠିକି ଗାଈମାନେ ବନ୍ଧା ଯାଇଥିଲେ। ନିଖିଲ ବି ସୁଯୋଗ ପାଇ ତା ପଛେ ପଛେ ଗୁହାଳରେ ପହଞ୍ଚିଗଲା। ଏବେ ପ୍ରାଚୀ ଗାଈକୁ ବଳକା ଖାଇବା ଦେଇଦେଲା ଆଉ ଗାଈକୁ ସ୍ନେହରେ ଆଉଁସିବାକୁ ଲାଗିଲା। ସେତେବେଳେ ତାକୁ ଅନୁଭବ ହେଲା ଯେ ବୋଧେ ଏଠି କେହି ଅଛି। ତାପରେ ସେ ଏପଟ ସେପଟ ଦେଖିବାକୁ ଲାଗିଲା। ପ୍ରାଚୀ ପାଖରେ ଏକ ଟର୍ଚ୍ଚ ଥିଲା। ସେ ଟର୍ଚ୍ଚକୁ ଜଳେଇ ଯେତେବେଳେ ସେ ଖୋଜିବା ଆରମ୍ଭ କରିଲା ତ ସେ ନିଖିଲକୁ ଦେଖି ଚିଲେଇବାକୁ ଲାଗିଲା। ସେ ଡରିଗଲା ଏହା ଭାବି ଯେ ଇଏ ଏଠି ଏତେ ରାତିରେ କେମିତି ଆଉ କ'ଣ ପାଇଁ ଆସିଛି। ତାକୁ ଏମିତି ପାଟି କରି ଚିଲାଉଥିବା ଦେଖି ନିଖିଲ ତା ପାଟିରେ ହାତ ରଖିଦେଲା ଆଉ ଧୀର ସ୍ୱରରେ କହିଲା, ତମେ ଏମିତି ପାଟି କାହିଁ କରୁଛ? ମୁଁ ତ ବାସ୍ ଖାଲି ତୁମକୁ ଦେଖା କରିବା ପାଇଁ ଆସିଥିଲି। ନିଖିଲ ଗୋଟେ ହାତରେ ତା ଓଠରେ ହାତ ରଖି ତା ପାଟି ବନ୍ଦ କରିଥିଲା ଆଉ ଅନ୍ୟ ହାତରେ ତାକୁ ଧରି ରଖିଥିଲା। ଏବେ ସେ ଦୁଇ ଜଣ ପରସ୍ପରକୁ ଦେଖି ଚାଲିଥିଲେ। ପ୍ରାଚୀ ନିଜକୁ ଛଡ଼େଇବା ପାଇଁ ଚେଷ୍ଟା କରିଲା ତ ନିଖିଲ ତାକୁ ଛାଡ଼ିବା ସମୟରେ କହିଲା, ଯଦି ତୁମକୁ ସତରେ ଏତେ ଡର ଲାଗୁଛି ତେବେ ଠିକ୍ ଅଛି, ମୁଁ ଫେରି ଯାଉଛି। ଏବେ ନିଖିଲ ପ୍ରାଚୀକୁ ଛାଡ଼ିଦେଲା। ପ୍ରାଚୀ ତାଠୁ ଟିକେ ଦୂରକୁ ଯାଇ ଛିଡ଼ା ହୋଇଗଲା ଆଉ ତାକୁ ଦେଖିବାକୁ ଲାଗିଲା ଆଉ କହିଲା କି, କ'ଣ ତୁମେ ସତରେ ମୋତେ ଦେଖା କରିବା ପାଇଁ ଆସିଛ? ତ ନିଖିଲ ତାକୁ କହିଲା କି, କ'ଣ ତୁମକୁ ଲାଗୁଛି ଏଠିକି ଆସିବାର ମୋର ଅନ୍ୟ କିଛି କାରଣ ଥାଇପାରେ ବୋଲି? ଯେବେଠୁ ମୁଁ ତୁମକୁ ଦେଖିଛି, ପ୍ରଥମ ଦେଖାରେ ହିଁ ମୁଁ ବହୁତ ବିଚଳିତ ହୋଇପଡ଼ିଛି। ନା ହିଁ କୌଣସି କାମରେ ମନ ଲାଗୁଛି, ନା କୌଣସି କାମରେ। ମୁଁ ଆଉ ରହିପାରିଲି ନାହିଁ ଆଉ ବାସ୍ ତୁମକୁ ଖୋଜି ଖୋଜି ଚାଲି ଆସିଲି। ପ୍ରାଚୀ କିଛି ବି କହିଲା ନାହିଁ, ବାସ୍ ସେସବୁ ଶୁଣି ଚାଲିଥିଲା ଆଉ ତାକୁ ଦେଖି ଚାଲିଥିଲା। ତ ନିଖିଲ କହିଲା କି ବୋଧେ ତୁମକୁ ମୋର ଏଠିକି ଆସିବାଟା ଭଲ ଲାଗିଲା ନାହିଁ। ଠିକ୍ ଅଛି, ଏବେ ମୁଁ ଫେରି ଯାଉଛି ଆଉ ସକାଳେ ତୁମର ଷ୍ଟେସନରେ ଅପେକ୍ଷା କରିଦେବି ତୁମକୁ ଟିକେ ଦେଖିବା ପାଇଁ। ତୁମେ ମୋତେ ପଛେ ନ ଦେଖ, ହେଲେ ତୁମେ ମୋତେ ନିଜକୁ ଦେଖିବା ପାଇଁ ଅଟକେଇ ପାରିବ ନାହିଁ। ଏହା କହି ନିଖିଲ ସେଠୁ ଯିବାକୁ ଲାଗିଲା। ନିଖିଲକୁ ଯାଉଥିବା ଦେଖି ପ୍ରାଚୀ ଧୀର ସ୍ୱରରେ କହିଲା, ଶୁଣ। ନିଖିଲ ପ୍ରାଚୀର ଡାକ ଶୁଣି ଅଟକିଗଲା। ତ ପ୍ରାଚୀ ତାକୁ କହିଲା କି ଏତେ ରାତିରେ ତୁମେ କୁଆଡ଼େ ଯିବ ଆଉ କେଉଁଠି ରହିବ? ଯଦି ତୁମେ ଚାହିଁବ ତୁମେ ଏଇଠି ରହିପାରିବ। ଅନେକ ରାତି ହୋଇଗଲାଣି, ଷ୍ଟେସନରେ ମଧ୍ୟ ଏବେ ଖାଇବା ମିଳିପାରିବ ନାହିଁ। ତାପରେ ସେ ଏକ ସପ ପକାଇଦେଲା ଆଉ ନିଖିଲକୁ କହିଲା କି ତୁମେ ଏଠି ଆରାମ କରୁଥାଅ, ଯେତେବେଳେ ସମସ୍ତେ ଶୋଇପଡ଼ିବେ ତ ସେତେବେଳେ ମୁଁ ତୁମ ପାଇଁ ଖାଇବା ନେଇ ଆସିବି। ପ୍ରାଚୀର ଏକଥା ଶୁଣି ନିଖିଲର ଖୁସିର କୌଣସି ଠିକଣା ନଥିଲା। ସେ ପ୍ରାଚୀକୁ ନେଇ ଅନେକ ଦୂର ପର୍ଯ୍ୟନ୍ତ ଭାବିବାକୁ ଲାଗିଲା। ଏବେ ପ୍ରାଚୀ ଘରକୁ ଗଲା ତ ତା ମା ରୁଟି ତିଆରି କରୁଥିଲା। ସେ ନିଜ ମାଆକୁ କହିଲା କି ମା, ଏବେ ତୁ ଯା, ଖାଇବା ଖାଇ ନେବୁ, ରୁଟି ମୁଁ ତିଆରି କରିନେବି। କାହିଁକିନା ସେ ଚାହୁଁନଥିଲା ଯେ ତା ମା ରୁଟି ତିଆରି କରୁ ଆଉ କୌଣସି ରୁଟି ପୋଡ଼ିଯାଉ। ତାପରେ ସେ ସମସ୍ତଙ୍କର ଶୋଇବାକୁ ନେଇ ଅପେକ୍ଷା କଲା। ସମସ୍ତେ ଶୋଇଯିବା ପରେ ଗୋଟେ ଥାଳିରେ ତିନି ଚାରିଟା ରୁଟି ଆଉ ଚିନି ରଖି ପାଦ ଚାପି ଚାପି ଗୁହାଳ ଭିତରକୁ ଚାଲିଗଲା। ନିଖିଲ ସପ ଉପରେ ଶୋଇ ରହିଥିଲା। ପ୍ରାଚୀକୁ ଆସିବାର ଦେଖି ସେ ଉଠିଗଲା। ପ୍ରାଚୀ ତାକୁ ଖାଇବା ଦେଇ ତଳେ ବସିଗଲା। ତ ନିଖିଲ କହିଲା କି ପ୍ରଥମେ ତମେ ସପ ଉପରେ ବସ। ପ୍ରାଚୀ କହିଲା କି ନା ନା, ମୁଁ ଏଇଠି ହିଁ ଠିକ୍ ଅଛି, ତମେ ଖାଇବା ଖାଇନିଅ, ଜଣା ନାହିଁ କେତେବେଳଠୁ ଭୋକିଲା ଥିବ। ତାପରେ ନିଖିଲ ହାତ ଧୋଇଲା ଆଉ ଖଣ୍ଡେ ରୁଟି ଛିଡ଼େଇ ପ୍ରଥମେ ପ୍ରାଚୀ ଆଡ଼କୁ ବଢ଼େଇଲା। ତ ପ୍ରାଚୀ କହିଲା କି ତମେ ଖାଇଦିଅ, ମୁଁ ତ ଖାଇସାରିଛି। ତ ନିଖିଲ କହିଲା କି ମୁଁ ବେଶ ଭଲ ଭାବରେ ଜାଣିଛି ତମେ ଏବେ ପର୍ଯ୍ୟନ୍ତ ଖାଇବା ଖାଇନଥିବ, ତମକୁ ଦେଖି ଲାଗୁଛି ଯେ ତମେ ବି ମୋ ପାଇଁ ଭୋକିଲା ଅଛ। ତାପରେ ନିଖିଲ ଓ ପ୍ରାଚୀ ଦୁଇ ଜଣ ସାଙ୍ଗ ହୋଇ ବସି ଖାଇଲେ। ନିଖିଲ ନିଜେ ବି ଖାଇଲା ଆଉ ପ୍ରାଚୀକୁ ବି ଖୁଆଇଲା। ଦୁଇ ଜଣ ଖାଇବା ଖାଇସାରିବା ପରେ କଥାବାର୍ତ୍ତା ହେଲେ। ନିଖିଲ ପ୍ରାଚୀକୁ ପଚାରିଲା ଯେ କେବେଠୁ ତମେ ଏ କାମ କରୁଛ? ତ ପ୍ରାଚୀ କହିଲା କି ମୋ ବାପା ପୂର୍ବରୁ ଦିନ ମଜୁରିଆ କାମ କରୁଥିଲେ, ହେଲେ ଗୋଟିଏ ଦୁର୍ଘଟଣାରେ ତାଙ୍କର ଗୋଡ଼ ଖରାପ ହୋଇଗଲା ଆଉ ଡାକ୍ତରଙ୍କୁ ତାକୁ କାଟିବାକୁ ପଡ଼ିଲା। ସେଥିପାଇଁ ମୋ ବାପା ଏବେ କାମ କରିପାରୁନାହାନ୍ତି। ଆଉ ଘରେ ଯାହା ବି ଅଳ୍ପ ବହୁତ ସଞ୍ଚିତ ପଇସା ଥିଲା, ସେସବୁ ବାପାଙ୍କ ଚିକିତ୍ସା ଆଉ ଔଷଧରେ ଖର୍ଚ୍ଚ ହୋଇଗଲା। ସେଥିପାଇଁ ମୋତେ ବାଧ୍ୟ ହୋଇ ଆମ ଘର ଖର୍ଚ୍ଚ ଉଠାଇବା ପାଇଁ ଭିକ ମାଗିବାକୁ ପଡ଼ିଲା। ୟାଠୁ ଭଲ କାମ ମୋତେ କିଛି ବି ଦେଖାଗଲା ନାହିଁ। ଠିକ୍ ସମୟରେ ମୁଁ ନିଜ ଘରକୁ ଚାଲି ଆସେ। ଲୋକମାନେ ଟିକେ ଭୁଲ ଦୃଷ୍ଟିରେ ଦେଖନ୍ତି, ହେଲେ ମୋତେ ମୋ ପରିବାରକୁ ଦେଖିବାର ଅଛି। ଆଉ ତା ଛଡ଼ା ମୋ ବାପାଙ୍କ ଗୋଡ଼ ମଧ୍ୟ ଏବେ ଭଲ ହୋଇନି, ସେଠି ଖଣ୍ଡିଆ ଅଛି ତ ଏବେ ପର୍ଯ୍ୟନ୍ତ ବି ଔଷଧ ଚାଲିଛି। ବହୁତ ଅଧିକ ଖର୍ଚ୍ଚ ଲାଗୁଛି ବାପାଙ୍କ ଚିକିତ୍ସାରେ। କହିବା ପାଇଁ ତ ଲୋକମାନେ ବହୁତ କିଛି କହିଦିଅନ୍ତି, ହେଲେ ଲୋକମାନେ ସାହାଯ୍ୟ କେବଳ ତାର କରନ୍ତି ଯେଉଁଠି ସେମାନେ ନିଜ ପଇସା ଫେରି ପାଇବାର ଆଶା ଥାଏ। ଏବେ ନିଖିଲ ବି ତାକୁ ନିଜ ବିଷୟରେ କହିଲା, ଏବେ ମୁଁ ନିଟ୍ ପାଇଁ ପ୍ରସ୍ତୁତ ହେଉଛି। ସେମାନେ ପରସ୍ପରକୁ ନିଜ ବିଷୟରେ ସବୁ ବିବରଣୀ ଦେଲେ। ଏମିତି କଥା ହେଉ ହେଉ ସକାଳ 4ଟା ବାଜିଗଲା। ସେଥିପାଇଁ ପ୍ରାଚୀ ଏବେ ତାକୁ କହିଲା କି ଏବେ ସକାଳ ହୋଇଗଲାଣି, ତମେ ଷ୍ଟେସନ ଚାଲ, ମୁଁ ତୁମକୁ ସେ ପର୍ଯ୍ୟନ୍ତ ଛାଡ଼ିଦେଇ ଆସିବି। ଏକଥା ଶୁଣି ନିଖିଲ କହିଲା କି ନା ନା, ମୁଁ ନିଜେ ଚାଲିଯିବି। ହେଲେ ପ୍ରାଚୀ ତାର କୌଣସି କଥା ଶୁଣିଲା ନାହିଁ ଆଉ ସେ ତାକୁ ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସିଗଲା। କାହିଁକିନା ନିଖିଲ ଗୋଟେ ସର୍ତ୍ତ ହିଁ ସେଠୁ ଯିବା ପାଇଁ ରାଜି ହୋଇଥିଲା, କାଲି ରାତିରେ ସେ ପୁଣି ଥରେ ଆସିବ। ସେଥିପାଇଁ ଦିନରେ ସେ ଏକ ହୋଟେଲରେ ରହିଗଲା। ପ୍ରାଚୀ ଘରକୁ ଯାଇ ଶୋଇପଡ଼ିଲା ଆଉ ଭିକ ମାଗିବା ପାଇଁ ମଧ୍ୟ ଗଲା ନାହିଁ। ତ ତା ମା ତାକୁ କହିଲା, ଝିଅ, ତୁ ଆଜି କାହିଁକି ଗଲୁ ନାହିଁ? ଏମିତି କଲେ ଆମେ କେମିତି ଚଳିବା? ତ ପ୍ରାଚୀ କହିଲା କି ମା, ଆଜି ମୋ ଦେହ ଜମାରୁ ବି ଭଲ ଲାଗୁନି। କାହିଁକିନା ନିଖିଲ ତାକୁ କଡ଼ାକଡ଼ି ଭାବରେ ମନା କରି ଦେଇଥିଲା ଯେ ତମକୁ ଆଉ ଭିକ ମାଗିବାର କୌଣସି ଆବଶ୍ୟକତା ନାହିଁ। ସେ ଦୁଇ ଜଣ ମନେ ମନେ ପରସ୍ପରକୁ ଭଲ ପାଇବାକୁ ଲାଗିଥିଲେ। ସେଥିପାଇଁ ନିଖିଲ ତାକୁ କହିଥିଲା ଯେ ତୋ ପରିବାର ବି ମୋ ପରିବାର। ଏବେ ଯେତେବେଳେ ରାତି ହୋଇଗଲା ତ ନିଖିଲ ପୁଣି ଥରେ ଗୁହାଳ ଘରକୁ ଆସିଗଲା। ପ୍ରାଚୀ ଆଜି ନିଜ ହାତରେ ଖାଇବା ରାନ୍ଧିଥିଲା ଆଉ ସମସ୍ତେ ଶୋଇଯିବା ପରେ ସେ ଗୁହାଳ ଘରେ ପହଞ୍ଚିଗଲା। ଦୁଇ ଜଣ ସାଙ୍ଗ ହୋଇ ବସି ଖାଇବା ଖାଇଲେ ଆଉ କଥା ହେବାକୁ ଲାଗିଲେ।
ଦୁଇ ଜଣଙ୍କ ମନରେ ଏମିତି କୌଣସି ଭୁଲ ଭାବନା ଜନ୍ମ ନେଲା ନାହିଁ। ନାହିଁ ନିଖିଲ ଏମିତି କୌଣସି କାମ କଲା, ନାହିଁ ପ୍ରାଚୀ। କାହିଁକିନା ସେ ଦୁଇ ଜଣଙ୍କର ଭଲ ପାଇବା ସତ୍ ଥିଲା। ବାସ୍ କେବଳ ଏମିତି କଥା ହୋଇ ଚାଲିଥିଲେ। ଏବେ ସକାଳ ହେବା ପରେ ନିଖିଲ ପୁଣି ଥରେ ହୋଟେଲକୁ ଫେରିଗଲା। ଏସବୁ ପାଖାପାଖି 5-6 ଦିନ ପର୍ଯ୍ୟନ୍ତ ଜାରି ରହିଲା। ନିଖିଲ ଦିନରେ ହୋଟେଲରେ ଖାଇବା ଖାଇ ଦେଉଥିଲା, ଆଉ ରାତିରେ ତ ପ୍ରାଚୀ ତାକୁ ଖାଇବା ଖୁଆଇ ଦେଉଥିଲା। ଏବେ ଯେତେବେଳେ ସପ୍ତମ ଦିନ ଆସିଲା, ପ୍ରାଚୀର ମାଆକୁ ଟିକେ ସନ୍ଦେହ ହେବାକୁ ଲାଗିଲା, କାହିଁକିନା ସେ ଆଜିକାଲି ଆଉ ଭିକ ମାଗିବାକୁ ଯାଉନଥିଲା। ଆଉ ସେଥିପାଇଁ ତା ମା ତା ଉପରେ ନଜର ରଖିବାକୁ ଲାଗିଲା, ତା ଝିଅ ଏମିତି କେଉଁ କାମ କରୁଛି। ତା ମା ଆଜି ରାତିରେ ଶୋଇଲା ନାହିଁ। ଆଉ ଯେମିତି ହିଁ ପ୍ରାଚୀ ଗୁହାଳ ଭିତରକୁ ଖାଇବା ନେଇକି ଗଲା, ତ ତା ମା ବି ତା ପଛେ ପଛେ ଚାଲିଗଲା ଆଉ ଲୁଚି ଲୁଚି ଦୁଇ ଜଣଙ୍କୁ ଦେଖିବାକୁ ଲାଗିଲା। ସେ ଦେଖିଲେ କି ଦୁଇ ଜଣ ମିଶି ଖାଇବା ଖାଉଛନ୍ତି। ତା ମା ସେ ଦୁଇ ଜଣଙ୍କ ପାଖରେ ପହଞ୍ଚିଗଲା ଆଉ ପଚାରିବାକୁ ଲାଗିଲା କି ଏସବୁ କ'ଣ ହେଉଛି? ନିଖିଲ ପ୍ରାଚୀର ମାଆକୁ ଦେଖି ଟିକେ ଡରିଗଲା ଆଉ ପ୍ରାଚୀ ବି ଡରିଗଲା। ତଥାପି ବି ପ୍ରାଚୀ ଟିକେ ସାହସ କଲା ଆଉ କହିଲା କି ମା, ଇଏ ହେଉଛି ସେଇ ପୁଅ ଯିଏକି ଆମକୁ 15,000 ଟଙ୍କା ଦେଇଥିଲା। ଏକଥା ଶୁଣି ତା ମା ଟିକେ ଚୁପ୍ ହୋଇଗଲା, କାହିଁକିନା ପ୍ରାଚୀର ଘରେ ପ୍ରାୟତଃ ନିଖିଲ ବିଷୟରେ କଥାବାର୍ତ୍ତା ଚାଲୁଥିଲା। ପ୍ରାଚୀ ସବୁବେଳେ ନିଖିଲ ପ୍ରଶଂସା କରୁଥିଲା ଯେ ମା, ସେ ପୁଅଟି ବହୁତ ଭଲ। ଏବେ ପ୍ରାଚୀ ନିଜ ମାଆକୁ ସବୁ କଥା କହିଦେଲା ଆଉ ତାପରେ ନିଖିଲ ବି ଆଗକୁ ବଢ଼ିଲା ଆଉ କହିଲା କି ମା, ମୁଁ ପ୍ରାଚୀକୁ ବାହା ହେବାକୁ ଚାହୁଁଛି। ଆଉ ସେ ନିଜ ବିଷୟରେ ପ୍ରାଚୀର ମାଆକୁ ସବୁ ବିବରଣୀ ଦେଲା। ତ ପ୍ରାଚୀର ମା କହିଲା କି ପୁଅ, ଏସବୁ ତ ସବୁ ଠିକ୍ ଅଛି, ହେଲେ କ'ଣ ତୁମ ବାପା ମା ଏ ବାହାଘରକୁ ସ୍ୱୀକାର କରିବେ? ସେ କହିଲା କି ମା, ଆପଣ ଏସବୁ ପାଇଁ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆପଣ ବାସ୍ କେବଳ ଆମ ବାହାଘର କରେଇ ଦିଅନ୍ତୁ, ତାପରେ କ'ଣ କରିବାକୁ ହେବ ତାହା ମୋତେ ବେଶ ଭଲ ଭାବରେ ଜଣାଅଛି। ତା ପରଦିନ ପ୍ରାଚୀର ମା ସେ ଦୁଇ ଜଣଙ୍କୁ ନେଇ ପାଖ ମନ୍ଦିରକୁ ଗଲା ଆଉ ତାଙ୍କ ବାହାଘର କରେଇଦେଲା। ବାହାଘର ପରେ ନିଖିଲ ପ୍ରାଚୀକୁ ନେଇ ଭୁବନେଶ୍ୱର ଚାଲିଗଲା ଆଉ ପ୍ରାଚୀର ଘର ଲୋକଙ୍କ ଖର୍ଚ୍ଚ ପାଇଁ ନିଜ ଆକାଉଣ୍ଟରୁ ପଇସା ବାହାର କରି ଦେଇଦେଲା। ତ ଆକାଉଣ୍ଟରେ ବହୁତ ପଇସା ଥିଲା। ପ୍ରତି ସପ୍ତାହରେ ତା ଘର ଲୋକ ତା ଆକାଉଣ୍ଟରେ ପଇସା ପଠାଇ ଦେଉଥିଲେ। ନିଖିଲ ଯିବା ସମୟରେ ପ୍ରାଚୀର ମା ସାମ୍ନାରେ ହାତ ଯୋଡ଼ି ବିନତି କଲା, ମୁଁ ବି ଆପଣଙ୍କ ପୁଅ ଭଳି, ସେଥିପାଇଁ ଆପଣ ମନରେ କୌଣସି ପ୍ରକାର ସଙ୍କୋଚ ରଖିବେ ନାହିଁ। ପୁଅ ଆଉ ଜ୍ୱାଇଁ ଭିତରେ କୌଣସି ଅନ୍ତର ନଥାଏ। ଗୋଟେ ପୁଅ ହେବାର ଦାୟିତ୍ୱ ମୁଁ ଯଥାସମ୍ଭବ ପୂରଣ କରିବି। ଏବେ ନିଖିଲ ଆଉ ପ୍ରାଚୀ ଦୁଇ ଜଣ ଭୁବନେଶ୍ୱରରେ ପହଞ୍ଚିଗଲେ। ନିଖିଲ ପାଠ ମଧ୍ୟ ପଢ଼ୁଥିଲା, ହେଲେ ପାଠ ପଢ଼ାରେ ତାର ବେଶୀ ଧ୍ୟାନ ରହୁନଥିଲା, ଯେହେତୁ ତାର ବାହାଘର ହୋଇସାରିଥିଲା। ସେ ଦିନସାରା ବାସ୍ କେବଳ ନିଜ ସ୍ତ୍ରୀ ସହିତ ଏଠି ସେଠି ବୁଲାବୁଲି କରୁଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବେଶ ଭଲ ଭାବରେ ଜୀବନ ବିତାଉଥିଲେ। ପାଖାପାଖି ଦେଢ଼ ମାସ ଏମିତି ହିଁ ବିତିଗଲା। ହେଲେ ଏବେ କେହି ନିଖିଲ ଘରେ ଖବର ଦେଇଦେଲା, ତମ ପୁଅ ଗୋଟେ ଝିଅକୁ ନିଜ ପାଖରେ ହିଁ ରଖୁଛି, ଜଣା ନାହିଁ ସେ ତାକୁ ବାହା ହୋଇଛି କି ନାହିଁ, ବାସ୍ ଖାଲି ଦିନସାରା ତାର ଘୁରି ଘୁରି ହିଁ ବୁଲୁଛି। ନିଖିଲ ବାପା ଏକଥା ଶୁଣି ବହୁତ ରାଗିଗଲେ। ସେ ଏ କଥାରେ ବହୁତ ରାଗିଗଲେ, ଏମିତି କେମିତି ସେ ଆମକୁ ନ ଜଣେଇ ବାହା ନ ହୋଇ କୌଣସି ଝିଅ ସହିତ ରହିପାରିବ? ସେ ସିଧା ନିଜ ପୁଅକୁ ଫୋନ୍ କଲେ ଆଉ ପଚାରିଲେ କି ତୁ କୌଣସି ଝିଅ ସହିତ ବାହା ନ ହୋଇ କେମିତି ରହିପାରୁଛୁ? ଯଦି ରହିବାର ଥିଲା ତେବେ ତୁ ତାକୁ ପ୍ରଥମେ ବାହା ହୋଇଯାଇଥାନ୍ତୁ। ଆଉ ତାପରେ ତା ଘର ଲୋକ ନିଖିଲକୁ ପଚାରିଲେ, ସେ ଝିଅ କିଏ? ନିଖିଲ ତା ବାପାଙ୍କୁ ମିଛ କହିଦେଲା ଆଉ କହିଲା କି ବାପା, ଏ ଝିଅ ଆମ ସହିତ ପଢ଼ୁଥିଲା, ଆଉ ବାପା, ଆମେ ବାହା ନ ହୋଇ ଏକାଠି ରହୁନୁ, ଆମେ ବାହା ହୋଇସାରିଛୁ। ବାପା, ପ୍ରାଚୀ ବହୁତ ସୁନ୍ଦର ଥିଲା, ହେଲେ ତାର ଯେଉଁ ସୁନ୍ଦରତା ଥିଲା ତାହା ତା ଘରର ପରିସ୍ଥିତି ପାଇଁ ଟିକେ ଲୁଚି ରହିଯାଇଥିଲା। ଏବେ ଯେତେବେଳେ ପ୍ରାଚୀ ଏକ ହସ ଖୁସି ଭରା ପରିବେଶରେ ନିଖିଲ ସହିତ ରହୁଛି, ତ ତା ମୁହଁରେ ଏବେ ଯେଉଁ ଚମକ ଆସିଛି ତାହା ସାମ୍ନାରେ କୌଣସି ହିରୋଇନର ସୁନ୍ଦରତା ବି ଫିକା ଲାଗିବ। ଆଉ ସମସ୍ତେ ନିଖିଲକୁ କହୁଥିଲେ, ଭାଇ, ଭାଉଜ ସତରେ ବହୁତ ସୁନ୍ଦର, ଭାଉଜ ଆମର କୌଣସି ଅପ୍ସରା ଠାରୁ ବି କମ୍ ନୁହନ୍ତି। ଏବେ ନିଖିଲ ବାପା କହିଲେ କି ଯେତେବେଳେ ତୁ ବାହା ହୋଇସାରିଛୁ ତେବେ ସେ ଝିଅକୁ ଘରକୁ ନେଇ ଆ, ଏଠିକାର ଯେଉଁ ନୀତି ନିୟମ ଅଛି ତାକୁ ବି ପୂରଣ କରିବାକୁ ପଡ଼ିବ। ଏବେ ନିଖିଲ ପ୍ରାଚୀକୁ ନେଇ ଘରକୁ ଗଲା ଆଉ ଯାହା ବି ନୀତି ନିୟମ ପୂଜା ପାଠ ଥିଲା ସେସବୁ ବହୁତ ଧୁମଧାମରେ କରାଗଲା। ଏବେ ନିଖିଲ ବାପା କହିଲେ କି ପୁଅ, ବୋହୂର ବାପା ମା କେଉଁଠି ଅଛନ୍ତି? ଯେଉଁଥିରେ କି ନିଖିଲ କହିଲା କି ବାପା, ସେମାନେ ବି ବହୁତ ରାଗିଛନ୍ତି, ଧୀରେ ଧୀରେ ମୁଁ ତୁମକୁ ସେମାନଙ୍କ ସହିତ ଦେଖା କରିଦେବି। ନିଖିଲ ଏମିତି ଏଇଥିପାଇଁ କହିଲା କି ଯଦି ତା'ର ବାପା ମାଆଙ୍କୁ ଏବେ ସବୁ ସତ କଥା କହିଦେବ ତେବେ ସେମାନେ ବହୁତ ରାଗିଯିବେ ଆଉ ସମସ୍ୟା ସୃଷ୍ଟି କରିବେ।
ତାପରେ ନିଖିଲ ନିଜ ସ୍ତ୍ରୀ ମାନେ ପ୍ରାଚୀକୁ ବୁଝେଇଲା କି ତମେ ଏମାନଙ୍କର ଏତେ ସେବା କର ଆଉ ଏମାନଙ୍କର ଏତେ ବିଶ୍ୱାସ ଜିତ ଯେ ହୃଦୟକୁ ଜିତିନିଅ ଯେ ଯେମିତି ସେମାନେ ତମକୁ ବୋହୂ ରୂପରେ ପାଇ ପୁରା ଖୁସି ହୋଇଯିବେ ଆଉ ନିଜ ଜୀବନଠୁ ବି ତମକୁ ଅଧିକ ଭଲ ପାଇ ବସିବେ। ଆଉ ବିଲକୁଲ ପ୍ରାଚୀ ସେମିତି ହିଁ କଲା। ପ୍ରାଚୀ ମନ ଲଗେଇ ନିଜ ଶାଶୁ ଶ୍ୱଶୁରଙ୍କର ବହୁତ ସେବା କଲା, ପ୍ରତିଟି କଥାର ଧ୍ୟାନ ରଖୁଥିଲା। ଆଉ ତାପରେ ଗୋଟେ ଦିନ ସମୟ ସୁବିଧା ଦେଖି ନିଖିଲ ନିଜ ବାପା ମାଆଙ୍କୁ ସବୁ ସତ କଥା କହିଦେଲା। ତା ବାପା ମା ବି ବହୁତ ଖୁସି ହେଲେ, ହେଲେ ତାକୁ ଧନ୍ୟବାଦ ଜଣାଇ କହିଲେ କି ପୁଅ, ତୁ ବିଲକୁଲ ଠିକ୍ କରିଛୁ, ତୁ ବହୁତ ଭଲ କାମ କରିଛୁ। ବୋଧେ ଯଦି ଇଏ କୌଣସି ଧନୀ ଘରର ଝିଅ ହୋଇଥାନ୍ତା, ତେବେ ବୋଧେ ଇଏ ଆମର ଏତେ ସେବା ଯତ୍ନ କରିନଥାନ୍ତା କିମ୍ବା ଆମକୁ ଏତେ ମାନ ସମ୍ମାନ ଦେଇପାରିନଥାନ୍ତା। ତାପରେ ନିଖିଲର ବାପା ମା ପ୍ରାଚୀର ବାପା ମାଆକୁ ଦେଖା କରିବାକୁ ଗଲେ ଆଉ ତାଙ୍କୁ ବି ନିଜ ସହିତ ଘରକୁ ନେଇ ଆସିଲେ। ଆଉ ଏବେ ସମସ୍ତେ ଏକା ସହିତ ସାଙ୍ଗ ହୋଇ ବହୁତ ସ୍ନେହରେ ଆଉ ହସ ଖୁସିରେ ମିଳିମିଶି ରହୁଛନ୍ତି। ଶ୍ରୋତା ବନ୍ଧୁମାନେ, ନିଖିଲ କୁମାର ବିଷୟରେ ଆପଣମାନଙ୍କର ମତାମତ କ'ଣ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଶ୍ରୋତା ବନ୍ଧୁମାନେ, ଆଜିର ଏହି କାହାଣୀଟିକୁ ନେଇ ଆପଣଙ୍କ ମତାମତ କ'ଣ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଏହି କାହାଣୀ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଥରେ ଦେଖାହେବ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।